ହଁ ସାଙ୍ଗମାନେ ସମସ୍ତେ ନମସ୍କାର, ଶୁଭ ସକାଳ। ଆଜି ମୁଁ ଆସିଛି ଆମର ଆମ୍ବ ଗଛ ବଗିଚାକୁ। ଆଉ ଆମ୍ବ ଗଛ ପାଇଁ ବାଡ଼ ଦେବାର ଅଛି, ସେଥିପାଇଁ ମୁଁ ଆସିଛି। ଦେଖନ୍ତୁ ମୋର ଆମ୍ବ ଗଛ ବଗିଚା ବହୁତ ଛୋଟ ଛୋଟ ହେଇଛି, ଆଉ ସେଥିପାଇଁ ବାଡ଼ ଦେବାକୁ ମୁଁ ଆସିଛି। ଆଉ ମେଢ଼ା ସଂଗ୍ରହ କରିଛି ଦେଖନ୍ତୁ। ଆଉ ପୁଣି ଦେଖାହେବା ଆଉ ମେଢ଼ାରେ କେମିତି ତିଆରି ହେଉଛି ବାଡ଼, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଗଛ ବି ଲଗାନ୍ତୁ। ଧନ୍ୟବାଦ। ଏଇଟା ହେଉଛି ମେଢ଼ା ଆମର। ଆଉ ଏଇଟା ମୁଁ ଏବେ ଚାରିପଟେ ଖୁଣ୍ଟ ପୋତି ଆଉ ସେଇଟା ବାଡ଼ ଦେବି। ବାଡ଼ ତ ନାହିଁ, ଇଏ ଆମର କପଡ଼ାରେ ତିଆରି ସେଇଟା କିଣା ହେଇଛି, ସେ ବାଡ଼ ଦେବି। ଆଉ ଗଛ ଛୋଟ ହେଇଛି ତ ଏବେ ଗାଈ ଗୋରୁ ଛାଡ଼ିବେ, ସେଇଟା ପାଇଁ ମୋତେ ଆଗରୁ ସଜାଗ କରିବାକୁ ପଡ଼ିବ ଗଛକୁ ସୁରକ୍ଷା ଦେବା ପାଇଁ। ଆଉ ଆପଣମାନେ ବି ଯଦି ଲଗେଇଛନ୍ତି ନିଶ୍ଚିତ ବାଡ଼ ଦିଅନ୍ତୁ। ସମୟ ଆସିଲା ଗାଈ ଗୋରୁ ଛାଡ଼ିବେ। ଏବେ ମୋର ତ କେତେ ଖାଇ ଦେଇଛି, କିନ୍ତୁ ଯେତିକି ବଞ୍ଚିଛି ମୋତେ ବଞ୍ଚାଇବାକୁ ପଡ଼ିବ। ଯେ ସବୁ ଦେଖୁଛନ୍ତି ସେ ବାଡ଼ ଯେ ମୁଁ ଆମ୍ବ ଗଛ ଲଗେଇଛି, କିନ୍ତୁ ସଫା କରିନାହିଁ, କାରଣ ଗାଈ ଗୋରୁ ଖାଇ ଖୁଆଇ ଦେଉଛନ୍ତି ତ ସେଇଟା ପାଇଁ ଯଦି ଟିକେ ଘାସ ଥିଲେ ଗାଈ ଗୋରୁଟା ପାଉନାହିଁ ଖାଇବାକୁ, ସେଇଟା ପାଇଁ ମୁଁ ଛାଡ଼ିଛି। ସୁନ୍ଦର ହେଇଛି ଗଛ ବି। ଆଉ ଆଜି ଆସିଛି ବାଡ଼ କରିବା ପାଇଁ। ଆଉ ଆପଣ ଯଦି କରିଛନ୍ତି, ଗଛ ଲଗେଇଛନ୍ତି, ନିଶ୍ଚିତ ବାଡ଼ କରନ୍ତୁ, କାରଣ ଆଉ ନୂଆ ବର୍ଷ ପରେ ଏକ ପରେ ପରେ ଗାଈ ଗୋରୁ ସବୁ ଛାଡ଼ିବେ, ସେଇଟା ପାଇଁ ମୁଁ ଆସିଛି। ଆଜି ପାଗ ବି ଭଲ ଦେଇଛି, ବହୁତ ସୁନ୍ଦର ପାଗ। ଆଉ ଆମର ବଡ଼ଦିନ ବର୍ଷା ପରେ ପାଗଟା ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଆସିଛି ଆଜି। ତ ମୋ ଗଛ ବିଷୟରେ ଆପଣ କମେଣ୍ଟ କରିପାରିବେ, କାରଣ ଗଛ କେମିତି ହେଇଛି ନ ହେଇଛି। ନିଶ୍ଚିତ ଘାସ ବି ହେଇଛି, କିନ୍ତୁ ଗଛ ବି ଭଲ ହେଇଛି। ଆମ ପାହାଡ଼ ଉପରେ ଅଛି, ପାହାଡ଼ ଉପରେ ମୋର ଜାଗା ଅଛି, ସେଇଟା ମୁଁ ଅଛି।